ଦମଟା ସରିଗଲା ପରେ କେତେବେଳେ ଦମଟା ଖାଉଛି ସେ।
ଦମ?
ନ ଖାଇକି ବମ୍ ବାହାରି ପଡୁନା।
ବମ୍ ବାହାରି ଗଲାନି।
ନୂଆ ବୋଉ ଆସିଛି, ବଡ
ଶ୍ୱଶୁର ଦେଲା କେନା ତାର ଘର ଘର ହେଇଯାଇଛି।
ହଁ।
ଆଉ ସବୁ ପରେ।
ହଁ,
ଖୋଲୁନ।
ଥାଉ, ମୁଁ ପରେ।
ନା, ପରେ ନୁହେଁ, ଯେବେ
ଏବେ ଏବେ ଖୋଲ, ଏବେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ବର୍ତ୍ତମାନ ଦେଖିପାରୁଥିବେ ଆମ ଘରେ କ'ଣ ପ୍ରସ୍ତୁତ ଚାଲିଛି। ବେବି, କ'ଣ ହେଉଛି ଆଜି?
ଆଜି ଆଳୁ ପକୋଡ଼ି ଆଉ ପିଆଜ ପକୋଡ଼ି।
ଆଳୁ ପକୁଡ଼ି, ପିଆଜ ପକୁଡ଼ି ଦୁଇଟା ବର୍ତ୍ତମାନ ହେଉଛି। ତ ବର୍ତ୍ତମାନ ଆମେ ଖାଇବା ଆଉ ଖାଇ ଦେଇକି ଆମେ ଯିବା ପୂର୍ଣ୍ଣିମା ବାପା ଘରକୁ। ଏଠି ଆମର ପୂର୍ଣ୍ଣିମା ବାପା, ଚାହୁଁ ଟିକେ। ତ ଆକ୍ଚୁଆଲି ଆଗରୁ ଆମ ଭ୍ଲଗ୍ରେ ବହୁତ ଥର ଆସିଛନ୍ତି। ତ ଆକ୍ଚୁଆଲି କହିତେ ଗଲେ ଆମ ଭଉଣୀ ମଧ୍ୟ। ତ ଏଇ 6-7 ମାସ ହେବ ସେମାନେ ଆମ ଭ୍ଲଗ୍ରେ ଆସୁନାହାନ୍ତି। ତ ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ, କିଏ କରୁଥିଲେ କି ତମ ପୂର୍ଣ୍ଣିମା ବାପା କାହାନ୍ତି, ଦୁଇ ବାପା କାହାନ୍ତି, ସେମାନେ ଆସୁନାହାନ୍ତି କ'ଣ ପାଇଁ, କିଛି ରାଗ ରୋଗା ହେଇଛି ନା ହେଇନି, ମାନେ ହେଇଛି ନା ନାହିଁ। ଆଉ କିଛି ଜଣ ଇନଷ୍ଟାଗ୍ରାମରେ ମଧ୍ୟ ମାନେ ଦେଖିକି ଆସିକି ମାନେ କମେଣ୍ଟ କରିଥିଲେ ଯେ ଇଏ ତାଙ୍କର ମାନେ ବାହାଘର ହେଇଛି ନା, ସିନ୍ଦୁର ନେଇଛି। ତ ବହୁତ ସାରା କମେଣ୍ଟ ଆସିଥିଲା। ତ ମୁଁ ତାର କିଛି ଆନ୍ସର୍ ବି ମାନେ ଦେଇପାରୁନଥିଲି, କାରଣ ସେତେବେଳେ କିଛି ସମାଧାନ ହେଇନଥିଲା ଆଉ କିଛି ମାନେ କହିବା ଭଳିଆ ସେତେବେଳେ ପରମିସନ୍ ହେଇନଥିଲା ହେଲା। ତ ଆଜି ଫାଇନାଲି ସବୁ କିଛି ସମାଧାନ ହେଇଯାଇଛି। ତ ଆଜି ଆପଣମାନଙ୍କୁ ସବୁ କିଛି ଫାଇନାଲି ଖୋଲିକି ମୁଁ କହିଦେଉଛି। ଆଉ ଆଜି ବି ଆମେ ଯାଉଛୁ ତାଙ୍କ ମାନେ ସେଇଟା ତ ବି ତାଙ୍କ ବାପ ଘର, କାରଣ ଅପାଙ୍କର ଫାଇନାଲି ଏବେ ମାନେ ମ୍ୟାରେଜ୍ ସରିଯାଇଛି ହେଲା। ତ ସେ ଯେ ଆସୁଛନ୍ତି ମାନେ ମଉସା ମାଉସୀ ଘରକୁ। ଆକ୍ଚୁଆଲି ଦୁଇ ଅପା ହେଉଛି ମାନେ ପୂର୍ଣ୍ଣିମା ବାପା, ସେ ହେଉଛି ମୋ ମାଉସୀଙ୍କର ବଡ଼ ଝିଅ, ମାନେ ବଡ଼ ମାଉସୀଙ୍କର ବଡ଼ ଝିଅ ହେଲା। ତ ତା ସାନ ରୂପେଲି, ତା ଲକ୍ଷ୍ମୀ, ତାପରେ ଗେଣ୍ଡୁ, ତାଙ୍କ ମାନେ ଚାରି ଜଣ ଭଉଣୀ। ତ ଆକ୍ଚୁଆଲି ଆଜିକାଲି ଦୁନିଆରେ ତ ସମସ୍ତେ ଲଭ୍ କରୁଛନ୍ତି, ବଟ୍ ସମସ୍ତଙ୍କ ଭାଗ୍ୟ ନଥାଏ ଯେ ଲଭ୍କୁ ସକ୍ସେସ୍ କରିବା। କିଛି ଜଣ ଫ୍ୟାମିଲି ସିଚୁଏସନ୍ରେ ପଡ଼ିକି ଲଭ୍କୁ ହରାଇ ଦିଅନ୍ତି, କିଛି ଜଣ ଲଭ୍କୁ ମାନେ ପାଇକି ଫ୍ୟାମିଲି ହରାଇ ଦିଅନ୍ତି। କିନ୍ତୁ କିଛି ଜଣଙ୍କ କ୍ଷେତ୍ରରେ କ'ଣ ହୁଏ ନା, ଠିକ୍ ଲୋକଙ୍କୁ ସେମାନେ ବାଛି ପାରନ୍ତିନି, ମାନେ ଯାହା ପାଇଁକି ଫ୍ୟାମିଲି ଆଗରେ ବି ଖରାପ ହେଇଯାଏ ଆଉ ଲୋକ ଆଗରେ ବି। ତ ଆଉ କିଛି ଜଣ ଅଛନ୍ତି, ସେମାନେ ନିଜେ ନିଜକୁ ମାନେ ବିଲିଭ୍ କରୁଛନ୍ତି ଯେ ହଁ, ମୁଁ ଯାହାକୁ ଲଭ୍ କରୁଛି ସିଏ ମୋତେ ଲାଇଫ୍ ସାରା ଖୁସିରେ ରଖିବ, ଆଉ ମୁଁ ତା ସହିତ ଏବେ ପଡ଼ିଗଲେ ବି ମୋ ଫ୍ୟାମିଲିକୁ ମୁଁ ପରେ ମନେଇ ପାରିମି। କିନ୍ତୁ ୱାନ୍ସ ଥରେ ଆଉ କାହା ସହିତ ବାହାଘର ହେଇଗଲା ପରେ ଯଦି ସେ ଯାହାକୁ ଲଭ୍ କରୁଥିବ, କିନ୍ତୁ ତା ପାଖକୁ ସେ ଫେରି ପାରିବନି। ତ ଏମିତି କିଛି ଅଛି। ତ ସେଇଥିପାଇଁ କିଛି ସେମିତି ସିଚୁଏସନ୍ ଥିବ ହୁଏତ ମଉସା ମାଉସୀ ତା ପାଇଁ ରାଜି ହେଇନଥିବ, ରାଜି ବି ହେବେନି, କେହି ବି ହଠାତ୍ କରି ରାଜି ହେବେନି, କାରଣ ଏବେକା ଯୁଗରେ ସମସ୍ତଙ୍କର କ'ଣ ଦେଖୁଛି ନା ଆମର
ସିଏ ରିଲେଟିଭ କୁହନ୍ତି ନା।
ତ ସମସ୍ତଙ୍କର ଦେଖେ ଇନକମ୍ କ'ଣ, ଏଇଟା ଇଆଡ଼େ ଆଣନି, ମାନେ କୁହନ୍ତି ଇନକମ୍ କ'ଣ ଛୁଆର। ତ ସେତେବେଳେ ବି ଆମ ଯେଉଁ ମାନେ ବାପାଙ୍କୁ ଯେ ବାହା ହେଇଛନ୍ତି, ମାନେ ଭେଣୀଙ୍କର ଇନକମ୍ ଫିନକମ୍ ନଥିଲା, ବଟ୍ ଏବେ ଇନକମ୍ କରୁଛନ୍ତି। ତ ବହୁତ କିଛି ସିଚୁଏସନ୍ ଥିଲା, ମୁଁ ସବୁ କିଛି ତ ସୋସିଆଲ ମିଡ଼ିଆରେ ମାନେ କହିପାରିବିନି। ତ ସେମିତି କିଛି ସିଚୁଏସନ୍ରେ ପଡ଼ିକି ସେମାନେ ମାନେ ଘରୁ ଫେରାର ହେବାର ମାନେ ଯୋଜନା କରିଥିଲେ ଆଉ ସେମାନେ ପଳେଇ ବି ଯାଇଥିଲେ। ତ ତାପରେ ରାଗ ରୁଷା ସବୁ ଥିଲା, ଆମେ ବି ମାନେ କଲ୍ ଫଲ୍ କରିନଥିଲୁ। ତ ସିଏ ବେଳେବେଳେ ଲଗାଉଥାଏ, ଆମର ଏମିତି ଜଷ୍ଟ ନର୍ମାଲି କଥା ହେଉଥାଏ, କାରଣ ଯେଉଁଠି ମଉସା ମାଉସୀ ରାଗିକି ଅଛନ୍ତି, ଆମେ ବା ସେଠି କ'ଣ କରିପାରିବା କୁହନ୍ତୁ। ତ ଫାଇନାଲି ଏତେ ଦିନ ପରେ ଆଜି ଫ୍ୟାମିଲି ବି ରାଜି ହେଇଛନ୍ତି। ସେମାନେ ବି ଏଇ ରିସେଣ୍ଟ ବି ଆମର ମନ୍ଦିରରେ ମ୍ୟାରେଜ୍, ମାନେ ସେଠି ବି ମାନେ କୋର୍ଟ ମ୍ୟାରେଜ୍ ହେଇଥିଲା। ତାପରେ ରିସେଣ୍ଟ ମନ୍ଦିରରେ ମ୍ୟାରେଜ୍ କରିକି ପ୍ରସନ୍ନ ନେଇକି ଯେମିତି ଗୋଟେ ଓଡ଼ିଆ ନୀତିର ବାହାଘର ହୁଏ, ସେମିତି ବାହାଘର ହେଇଛି। ତ ଫାଇନାଲି ଆଜି ଆସିଛନ୍ତି ସେମାନେ ତାଙ୍କ ବାପ ଘରକୁ, ମାନେ ମଉସା ମାଉସୀ ଘରକୁ, ଆଉ ଆମେ ମାନେ ଯିବୁ ବୋଲି ବର୍ତ୍ତମାନ ପକୁଡ଼ି ଏକା ହେଉଛି। ତ ପକୁଡ଼ି ଏକା ଦେଇକି ମୁଢ଼ି ଫୁଡ଼ି ଖାଇକି ଯିବା ହେଲା। ମାନେ ବାପା ମା ବିଜୁ ଏକା ମାନେ କାଲିରୁ ଯାଇଛନ୍ତି, ଲାଗା ଲାଗି କରୁଛନ୍ତି। ତ ଆମର ଯେହେତୁ ନୂଆ ମ୍ୟାରେଜ୍ ହେଇଛି, ତ ଆମକୁ ମାନେ କେଉଁଠି ବି ରହିତେ ନାହିଁ, ମାମୁଁ ଘର, ଶ୍ୱଶୁର ଘର ଆଉ ନିଜ ଘର ଛଡ଼ା କେଉଁଠି ବି ମାନେ ରାତିରେ ମାନେ ରହିତେ ନାହିଁ ଏବେ ମାନେ ବାହାଘରରୁ 45 ଦିନ ଭିତରେ। ତ ସେଥିପାଇଁ ଆମେ କାଲି ଯାଇନୁ, ଆଜି ଯିବା, ଖାଇ ପିଇ ଦେଇକି ଗାଧୋଇ ପାଧେଇ ଫ୍ରେଶ୍ ହେଇକି ଏକାବେଳେ ଯିବା। ପୁଣି ସେଠୁ ଆସିଲେ ବିକାଳେ ପୁଣି ୟାଙ୍କ ଘରକୁ ଯିବା ହେଲା। ତ ୟାଙ୍କ ଘରକୁ ଦୁଇଥର ଯାଇକି ଆସିଲେ ତାପରେ ଆଉ କିଛି ନାହିଁ ହେଲା। ତ ଆମେ ଥରେ ଯାଇଥିଲେ ଫେରିଥିଲେ, ତାପରେ ଏମିତି ନର୍ମାଲ୍ ଯାଇଥିଲେ। ତ ତାପରେ ପୁଣି ଆଜି ଯିବା। ତ ଦୁଇଥର ହେଇଗଲେ ତାପରେ ଆମେ ଯେତେବେଳେ ଚାହିଁବା ଯୁଆଡ଼େ ସିଆଡ଼େ ଯାଇପାରିବା ହେଲା, କିଛି ନାହିଁ। ତ ସେଥିପାଇଁ ସେଟା ବିକାଳକୁ ଯିବା। ଏବେ ଅପା ଘରକୁ ଯିବା, ଆଉ ବହୁତ ଦିନ ପରେ ଅପା ସହିତ ଦେଖାହେବ, ନୂଆ ଭେଣୀ ସହିତ ଦେଖାହେବ। ଦେଖିବା ନୂଆ ଭେଣୀ କେମିତି, ଆଉ ମିକ୍ସିଂ କି ମିକ୍ସିଂ ନୁହେଁ, ଆମେ ସେତେ ଆଗରୁ ବି ମାନେ କଥା କହିନୁ କିମ୍ବା ଚିହ୍ନା ଜଣା ନାହିଁ, ଆଜି ମିଶିବା ଆଉ। ଓକେ, ତମର କେତେବେଳେ ହେବ ଖାଇକି ଯିବା?
ହେଇଯାଇଛି ପରା।
ହେଇଛି?
ବ୍ରସ୍ କରିଛ?
ହଁ, ହଉ, ଠିକ୍ ଅଛି।
ଖାଲି ଏଇଟା ରଖିଦେବି, ତାହେଲେ ହେଇଯିବ, ସରିଯାଇଛି ଆମର।
ଠିକ୍ ଅଛି। ଆଉ ଗୋଟେ କଥା ଲାଷ୍ଟରେ କହିମି ଯେ ଯେଉଁ ପୁଅ ଝିଅମାନେ ବି ଘରୁ ମାନେ ଯାଉଛନ୍ତି, ତ ସମସ୍ତଙ୍କୁ ଖରାପ ଆଖି ଦେଖିବା କଥା ନୁହେଁ। ବାକି କିଛି ଜଣ ଅଛନ୍ତି ଖରାପ ଉଦ୍ଦେଶ୍ୟରେ ଯାଆନ୍ତି, ବଟ୍ ସମସ୍ତଙ୍କୁ ଖରାପ ଉଦ୍ଦେଶ୍ୟରେ ଦେଖିବା କଥା ନୁହେଁ, କାରଣ ବହୁତ କ୍ଷେତ୍ରରେ ଏମିତି ହେଇଥାଏ କି ଭଲ ପାଇବା ଏତେ ଷ୍ଟ୍ରଙ୍ଗ ହେଇଯାଇଥାଏ କି ଯେତେବେଳେ ଗୋଟେ ଝିଅଟି ମନା କରେ କି ମାନେ ମୋ ବାପା ହେକା ମୁଁ ମାନେ ପଳିଗଲେ ସେମାନେ ମନ ଦୁଃଖ କରିବେ, ମୁଁ ଯିବିନି, ତ ସେତେବେଳେ ପୁଅ କ'ଣ କହିଥାଏ ନା ମୁଁ ସୁଇସାଇଡ଼୍ କରିନେବି। ତ ସେତେବେଳେ ବି ଝିଅ ପୁଅର ଲାଇଫ୍କୁ ଚାହିଁକି, ତା ଜୀବନକୁ ଚାହିଁକି, ଯେହେତୁ ସେ ତାକୁ ଭଲ ପାଉଥିଲା, ତା ଜୀବନକୁ ଚାହିଁକି ସେ ମାନେ ଯାଇଥାଏ। ତ ଏମିତି ବହୁତ ସିଚୁଏସନ୍ ଥାଏ ହେଲା। ଏ କ୍ଷେତ୍ରରେ କ'ଣ ସିଚୁଏସନ୍ ମୁଁ ଜାଣେନି, ବଟ୍ ଭଲ ଏବେ ସବୁ ସମାଧାନ ହେଇଯାଇଛି। ତ ସେ ବିଷୟରେ ଆଉ ଅଧିକ ଆଲୋଚନା କରିବାନି, ଯିବା ତାଙ୍କ ଘରକୁ ଆଉ ଏନ୍ଜୟମେଣ୍ଟ କରିକି ବୁଲିକି ଆସିବା ଆଉ। ଓକେ, ତ ଫାଇନାଲି ଏବେ ଆମର ମୁଢ଼ି ଆଉ ହେଲା ପକୁଡ଼ି, ଆଳୁ ପକୁଡ଼ି ଆଉ ଆଚାର ବର୍ତ୍ତମାନ ନେଇକି ଆମେ ହଜବେଣ୍ଡ ୱାଇଫ୍ ବର୍ତ୍ତମାନ ବସିଗଲେ ଖାଇବା ପାଇଁ। ତ ମାନେ ଜେଜେମା ବର୍ତ୍ତମାନ ଗାଧୋଇ ପାଧୋଇ ସରିଲେ ଖାଇବେ। ୟାର ମାନେ ସକାଳୁ ଟିକେ ଗାଧୋଇବା ସରିଯାଇଛି, ମାନେ ଗାଧୋଇବା ସରିକି ମାନେ ଠାକୁର ପୂଜା ସରିକି ତରକାରୀ ରାନ୍ଧା ସରିକି ମାନେ ଖାଇତେ ବସିଗଲେ।
ପୂଜା ବି ସରିଯାଇଛି।
ତ ବର୍ତ୍ତମାନ ଖାଇସାରିବା, ତାପରେ ମୁଁ ଗାଧୋଇମି, ଫ୍ରେଶ୍ ହେଇବା। ତାପରେ ବାହାରେ ବିଜୁକୁ କଲ୍ କରିମି, ସେ ମାଉସୀ ଘରେ ଅଛି, ସେ ଆସିବ, ତାପରେ ଆମ ତିନି ଜଣ ଯିବା ଆଉ ନା।
ମୁଁ ବାହାରିବି। ହଁ।
ଆକ୍ଚୁଆଲି ମାନେ ଜେଜେମାକୁ ବି ଯିବା ପାଇଁ କହିଥିଲେ, ବଟ୍ ଯେହେତୁ ଘରେ କେହି ନାହିଁ, ଆମ ମାନେ ଘର ମାନେ ଗେଟ୍ ଏବେ ଠିକ୍ ନାହିଁ, ଅଣ୍ଡିଆ ସବୁବେଳେ ଆସୁଛୁ ନା, ତ ସେଥିପାଇଁ ଜେଜେମା ଯିବେନି, ଘରେ ରହିବେ, ଆମେ ପଳେଇ ଆସିବୁ ବିକାଳକୁ, ମାନେ 3ଟା ବେଳକୁ। ତ ଏମିତି ହଉଛ କ'ଣଟା? ହଉ, ତ ଏବେ ଆମେ ହଜବେଣ୍ଡ ଟିକେ ଖାଇନେ, ଖାଇ ପିଇ ସାରିକି ବାହାରେ ଥାଇ ଦେଖା ହେବା ଆଉ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ସମୟ ପରେ ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ଯିବା ଅପା ଘରକୁ ବୋଲି। ତ ଆକ୍ଚୁଆଲି ଏବେ ଅପା ଘର କହିବା ଠିକ୍ ହେଉନି, ଏବେ ମାଉସୀ ଘର କହିବା ହେଲା, କାରଣ ଅପା ତ ଏବେ ପଳେଇ ଯାଇଛି, ଲୋକ ଘର ହେଇଯାଇଛି, ତ ମାଉସୀ ଘର। ତ ଫାଇନାଲି ବାହାରି ପଡ଼ିଲେ ମାଉସୀ ଘରକୁ। ତ ବିଜୁ ସିଏ ବି ବର୍ତ୍ତମାନ ବାହାରି ପଡ଼ିଛନ୍ତି। କି ସେଟା?
ଫୋନରେ ପଇସା, ସେ ଆଇଫୋନ୍ ଲୋଗୋ ଦେଖିବା ଦରକାର। ସେ ପଇସା ନେବାକୁ କହୁଛି, ମୁଁ ରଖିଥିଲି, ମୁଁ ଆସିକି ଦେଇଦେବି, ତ ଆଇଫୋନ୍ ଲୋଗୋ ଦେଖା।
ଇସ୍।
ଏବେ ଆଇଫୋନ ଲୋଗୋଟା ଦେଖାଗଲା, ଦେଖ।
ଇସ୍, ଆଇଫୋନ୍ ଲୋଗୋ ଦେଖିକି କ'ଣ ଚଲେଇଲେ ହେଲା।
କିଆଣେ, ମୁଁ ତାକୁ ଢାଙ୍କିକି ରଖୁଛି, ମୋତେ ଲୋଗୋ।
ନା, ଲୋଗୋଟା ଭଲ ଲାଗେ ନା।
ଫୋନ୍ ତ ଫୋନ୍, ଆଇଫୋନ୍।
ଆଇଫୋନ, ତାପରେ ବାହାରିବ ଅଜା ଫୋନ, ତାପରେ
ହଉ ଦିଦି, ଆସିଲେ।
ଏଇଟା ଦେଇଦିଅ।
ଦେ କୁଳି ଗୁଡ଼ା ଇଏ ପାଇଁ।
ତ ବିଜୁ ଆକ୍ଚୁଆଲି ମାଉସୀ ଘରୁ ଆଳୁ ତରକାରୀ ମିଠା ଫିଠା ଆଣିଥିଲା ତ।
ହଁ, ନେଇଯିବୁ।
କାହା ପାଇଁ?
ଗୁଣ୍ଡ ଖାଇବ ତ।
ହଁ, ଯାହା ଦଉଛ ଦେଇଦିଅ। ଆଉ ଦେଇଦିଅ, ନୂଆ ଭେଣି ଖାଇବେ।
ନୂଆ ଭେଣିକୁ ମୁହଁ ଦେଇଦେନି।
ନୂଆ ଭେଣି କେମିତି ବେ?
ଏଇଟା ପକେଟରେ ପଶିଗଲା, ପକେଟରେ ପଶିଗଲା।
ଭଲ।
ଇଏ କି କଥା କହୁଛି?
ହୁଁ।
ହଁ ନା।
ସେ କହୁଛି ତମେ ମୋ ସହ ରହିବ, ମତେ ନାଜ ଲାଗୁଛି।
ଇସ୍।
ମୁଁ ପଳେଇ ଯାଇଛି, ଫୋନ ରଖିଦେଇଛି।
ହଁ ନା।
ଆସୁନ କେନ, ଜଲ୍ଦି ଆସ।
କି ସବୁ ଏଗୁଡ଼ା ମୁଁ ଜାଣିନି। ଖୋଲିବୁ ନହେଲେ ତା ଭିତରେ ଇଏ ହେଇଯିବ, କହିବି ଇଏ ଭେଣିକୁ ମୁହଁ ଦେଇଛି।
ବେବି ରେଡ଼ି ନା
ହଁ,
ହଁ,
ଯିବା?
ଏଇଟା ଖାଇ ଆଉ ଏତିକ ଥାଉ।
ଏଇନା ଢାଳି ଦେଲ ନା।
ହଁ, ଏଇଟା
ଆମ କେଠି ଭଲ ଯିବା।
ଘୁଡ଼ି ଘୁଡ଼ିକି ରଖିବିନି ସବୁ।
ଝୁଲା ଉପରେ ପକେଇଗଲା।
ଆହୁରି କେତେ ଅଛି?
ଦିଅ।
ଆଉ ଦେମି।
ଏ ଝୁଲାଟା ଛିଡ଼ିଯିବ ନା।
ଆବେ ଛିଡ଼ିବନି। ଆହୁରି ଏତେ ଖଣ୍ଡେ ଆହୁରି ପଡ଼ିବ ଜିନିଷର।
ହୁଁ।
ଏ ଖାଲି ପଡ଼ିକି ଫାଟି ଯାଉଛି, ଗୋଟେ ଫାଟା ଗୁଡ଼ା ଦଉନି ଆଉ କି କରିବି? ଫାଟା ଏ
ଲଙ୍ଗଳେଶ୍ୱର ଭାଇ ଜଣେ କହିଥିଲେ ଆମ୍ବ ନେବେ ବୋଲି ହେଲା।
ଖଟା ଗୁଡ଼ା ଲୋକ ଦେଇଛି ମନ କରୁନି।
ଚାଲ ଚାଲ, ଆସ।
ଓହୋ, ହଉ।
ଚାଲ ଜେଜେମା, ଚାଲ
ଘର ଘର ଅଛି। ଥାଉ ବେ ଜେଜେମା, ମୁଁ ଯେମି କେମିତି ଗୋରୁ ତ ଗୋରୁ ବିଲର
ଚାଲ।
ହଉ।
ଆଉ ଇଏ ଅଛି।
ହାରିଗଲା ଗାଡ଼ି।
ହଁ, ଥାଉ ସେଗୁଡ଼ା।
ଆଉ ବ୍ୟାଗଟା ନିଅ, ମୁଁ ବ୍ୟାଗଟା ନେବି।
ଏଇ ବେଞ୍ଚୁ ପଳେଇ ଆସିବୁ କେନା ଯିବୁ ସେ ଆଡ଼ୁ ମେଘ ଫେଘ ହଉଛି।
ହଁ।
ଇ ମା, କିସ ହେଲା?
ବି 11:30 ହେଇତେ ଗଲାଣି।
ତ ଫାଇନାଲି ଆମେ ବର୍ତ୍ତମାନ ବାହାରିଲୁ ଗାଡ଼ି ନେଇକି। ବେବି ସେଠି ମାନେ ଜେଜେମା ମାନେ କଥା ହେଇକି ମାନେ ବାହାରିକି ଆସୁଛୁ। ସରିଲା କଥା, ଏବେ ଯିବା ନା?
ହୁଁ।
ଏଇ ବେଞ୍ଚୁ ଖାଇ ଦେଇକି ପଳେଇ ଆସିବୁ ଗୋଟେ 2ଟା ବେଳକୁ, ଗୋଟେ 2ଟା ବେଳକୁ ଆସିବୁ।
ମେଘ ଉଠିଲାଣି ଆହୁରି।
ହଁ, ପଳେଇ ଆସିବା।
କେନା ମେଘ କାହିଁକି?
ତାକୁ ସାଇଡ୍ ସାଇଡ୍ ସାଇଡ୍, ଗାଡ଼ି ବାହାର କରିବୁ।
ଆରେ, ଆସିବି ମୋ ଆଡ଼ିଆ
ଗାଡ଼ି ବାଲା ନେବେ ଡ୍ରାଇଭର କେ।
ସେଇ ନବ।
ମା ବି ଯୋଉ ଗାଡ଼ିରେ ଆଉଥରେ ଧୋଇଦବ ଆଜିରେ।
ଆଜି ଧୋଇ ହବନି, କାଦ କାମ ସରିଲେ।
ଧୋଇଦବ।
ଓକେ, ତ ଫାଇନାଲି ବର୍ତ୍ତମାନ ମାନେ ଚାଲନ୍ତୁ ଯିବା ଆଉ। ବସ।
ଡେଢ ବର୍ଷ ରୋଡ ଉପରେ କାହିଁକି
ହଁ, ବସ, ହବ ନା?
ବସିବା ତାପରେ ଭାଉତି ଯାଉଛି
ପଳେଇ ଆଇଲେ ବିଲ ଛୁଆ ଉଠାଅ ବିଲେଇ ଛୁଆ।
ଆଁ।
ଧର ଧର ତମ ବିଲେଇ ଛୁଆକୁ, ବିଲେଇ ଛୁଆକୁ ଧର। ଓକେ, ତ ବର୍ତ୍ତମାନ ଆମେ ବାହାରିଲେ ଆଉ।
200 ଟଙ୍କା ଦୁଇଟା ପୁଡ଼ିଆ ଦେବି ନା ଗୋଟେ?
ନା, ଗୋଟେ।
ମରିଚ
ଇଏ ତମେ ନବ।
ନା ନା, ଇଏ ପାଇଁ
ଭାଉଜ ପାଇଁ ଗୋଟେ ଦେଇଦେବ।
ନା ନା, ମୁଁ ନେଇନି।
ମଞ୍ଚ ଚକୋଲେଟ୍ ଦୁଇଟା ଦେବ।
ଛତୁ ଆଣିକି
ଅଛି ଭିତରେ।
ରସଗୋଲା ଅଛି ନା କାଲୋ
କେତେ ଟଙ୍କା ନବ?
ମୋ ଆଜିକା।
ହଁ, ତମେ ଅଲଗା ନବ ତ ଗୋଟେ 100 ଟଙ୍କା।
ଆଉ ମଞ୍ଚ ଚକୋଲେଟ୍ 8 ଦେବ।
8ଟା।
ଏ ଦୁଇଟା ଆଉ 8ଟା ଦିଅ।
ସେଠି ଅଛି କରୁଛ, ବେଶୀ ନାହିଁ, କାଳିକି ଆସିଥିବ। ହଁ, ନେଇ ନିଅ।
ନିଜେ ବହୁତ ଜଣ।
ଛେଳି।
ଛେଳି ନା ସେଉ କହୁଛି।
ସେଉ ନା?
ସେ ସବୁବେଳେ ସେଉ କହୁଛି। ବାଇକରେ ବୁଲେଇଲେ ସେଉ।
ୟା ସେଉ ଫେଭରେଟ୍ ବୋଧେ। ହଁ କି କିସ ସେଉ? ଏଠି ତ ସେଉ।
ସେଉ ନୁହଁ ବେ ବାବା, ସେଟା ରାବିଡ଼ି ହାଣ୍ଡିଟା। ହଁ।
ହଁ, ଆବିଡ଼ି ଜଲ। ଏ କିସ ଜଲ ଢାଳି ଦଉଛ?
ଓଦା ହେଇଯିବୁ, ଠିଆ ହୋ, ଠିଆ ହୋ। ଏ ମାଗୋ, ଓଦାରେ।
ଏ ତ ନଥିଲା ମଗଟା କେଠୁ ଆସିଲା ଇଏ?
ନା, ତାଙ୍କର ନାହିଁ।
ମା, ଏଇଠି ଚିକରେ କେତେ ପତଳା ଦେଖାଯାଉଛି।
ସେନପୁର ଦିଅ, ସେନପୁର ଦିଅ।
ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମିଠା କିଣିବା ପାଇଁ ଆସିଥିଲେ। ଆମର ଯେହେତୁ ମାନେ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଯାଉଛୁ ଅପା ଘରକୁ।
ଛେଳି ମୁହଁ ମାରିଦେଲା, ଆମ୍ବ ଖାଇଦେଲା ଗୋଟେ।
ଆମ୍ବ ଖାଇଗଲା ନା?
ଗୋଟେ ଖାଇ ଦେଇଛି।
ଭାଇ ଗୋଟେ ଖାଇକି ପକିଛି।
ମୁଁ ଦେଖିଲି ଗୋଟେ ଖାଇଛି।
ଆମର ମିଠା କିଣିତେ କିଣିତେ ଛେଳି ଆସିକି ଆମ୍ବ ଖାଇଗଲା।
ମହାନ ଖତରନାକ ଛେଳି ଏଟା।
ଧୋଇ ଦେ ଆମ୍ବଟା।
ସେଟା ଆମ ପଡ଼ିଛି, ଥାଉ। ଆଉ ଖାଇଛି ନା ସେଠି।
ଅପା ତମେ ବି।
ଅପା ଟିକେ କମେଡ଼ିଆନ ଅଛନ୍ତି।
ଆକ୍ଚୁଆଲି ଆମର ମିଠା କିଣିବା ପାଇଁ ଆସିଥିଲେ, ଅପା ଭେଣି ଏକା ବି ଏଇ ଟାଇମ୍ର ମାନେ ମିଠା ନେବା ପାଇଁ ଆସିଥିଲେ, ତ ଦେଖା ହେଇଗଲା।
ଟାଇମିଂ ମ୍ୟାଟର କରେ।
ଆଉ ଗୋଟେ ବି ଖାଇ।
କମେଡ଼ିଆନ ବିଷାକ୍ତ ନୁହେଁ।
କି ଅପା ତ?
ଏଇ ଆଗରୁ ଅପା କମେଡ଼ି କରୁଥିଲା, ମାନେ ରାତିରେ ହସି ହସି ଗଡ଼ିଦେବ ପୁରା ହେଲା।
ହଁ, ଧନ ଏନ୍ଜୟ ଯେ।
ବସ୍ ବସ୍।
ଗନ୍ଧର୍ବ ତା ନା ଗନ୍ଧର୍ବ ଧନ ଅବଶ୍ୟ ଧନ।
ଚାବି ତ ମୁଁ ରଖିନି। ଆହା, ଏ ସେ ଚାବି ଧରିଛି ଦେଖ।
ଏ ଉଛୁଳି ନେଇକି ପଳେଇଥାନ୍ତ କି?
ନା ତ। ପଛରେ
ଇଏ ହାତରେ ଦେଖ, ଚାବି କାହିଁ ବାପା?
ନ ବୁଲେଇକି ବସ ଡାଇରେକ୍ଟ।
ବ୍ଲାକ୍ ବ୍ଲାକ୍ ଭାଇ କେତେ ଦିନ ପରେ ପାଇଛି।
ବେଗ ବେଗ।
ଭାଉଜ, ମୋ ଭଉଣୀକୁ ଦେଖ, ମା ଆଗରେ ଅଛନ୍ତି। ଆଉ ଭାଇ କ'ଣ ବହୁତ ସ୍ପିଡ଼ ଚାଲୁଛି। ଚାଲ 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 ଚାଲ। ଭାଇ ବହୁତ ସ୍ପିଡ଼ ଚାଲୁଛି।
ତ ମୁଁ ତ ଦୌଡ଼ିକି ଯାଇ
ଦୌଡ଼ି ଆସ, ଦୌଡ଼ି ଆସ।
ପାଣି ପୁରୁଛି, ପାଣି ଲାଇନ୍ ନାହିଁ ଟାଙ୍କିର।
ବାପା ଚାଲ।
ଚାଲ ଚାଲ, ମୁଁ ତ ଆସିକି ମିଠା ଦେଇକି ପଳେଇ।
ବାପା ପାଣି ପୁରିବା ଦାୟିତ୍ୱରେ ଅଛନ୍ତି, ପଳେଇ ଆସ।
ଲକ୍ଷ୍ମୀକୁ ପଠୁଛି ତୁ
ଆଁ
ସକାଳୁ ଆଉ ବିଜୁ ରାଜୁ ସମସ୍ତେ ଦମଟା ସରିଗଲା ପରେ କେତେବେଳେ ଦମଟା ଖାଉଛି ସେ। ଦମ ନ ଖାଇକି ବମ୍ ବାହାରି ପଡୁ ନା।
ଦମ ବମ୍ ମାରିଗଲାନି। ଭାଇ ହଁ ଦେଖ ଆସୁଛନ୍ତି।
ସେପଟ ନୁହଁ।
ସେଇଟା ଚେଞ୍ଜ କରିକି ଆଉ ଲକ୍ଷ୍ମୀ ଅଛି, ଲକ୍ଷ୍ମୀ, ଏ ଲକ୍ଷ୍ମୀ, ସେଟା ନାଡ଼ି ଦେଇକି ଏଟା ଆଣି ବସେଇଦେବୁ। ଯା, ମୁଁ ଯାଉଛି, ଯା।
କହିଲା ଜୁଇଁ କହୁଛି।
ତୋହର ନେଇଯା, ଘରକୁ ନେଇଯାଅ, ଘରକୁ ନେଇଯାଅ ଲାଗିକି।
ଭାଇ, ଅପା ଭେଣି ଆସୁଛି, ଆସ।
ନା ନା।
ଏ ଗଲେ ବସେଇଦେବୁ, ଯା, ମୁଁ ଯାଉଛି, ଯା,
ଏ ପୂର୍ଣ୍ଣିମା, ୟାକୁ ଗୋଟେ ଚକୋଲେଟ ଦେ ତ ଆମର ଛୁଆକୁ।
ମୁଁ ନା ତୋତେ ଆଣିଦେବନି, ଖାଲି ଚେଞ୍ଜ କରିଦେବୁ, ମୁଁ ଯାଉଛି, ଯା।
ଅଛି ଯେ, ଅଛି ଯେ। ହଁ, ଯା ଯା, 2 ରୂପା ଦବ, ଯା।
ଲକ୍ଷ୍ମୀ ଆଇତ ଶୁଣନି,
ତା ଭେଣି ତପନ ଭେଣି କହିଲା ତୁ ଏକ ରଖିଛି ତାଙ୍କୁ।
ସେ କିଏ ଲଗାଉଛି?
କେଇଠି ରହିଗଲେଣି?
ହଁ।
ଏତେବେଳକୁ ଆସୁ ତ ତୋର କାମ କେତେ କାମ ଅଛି? ଏ ନା, ଇଏ ମାନେ ଆଗରେ ଆସିଲେ ନାଇଁ ଗୁରୁ, ଏ କେଇଠି ପଶିଯିବେ। ହଁ।
ଏ ନା, ଏ ଦିଦି, ଆଟୁ ଘୁଚି ଯାଉ ତ।
ଭେଣି ଆଗେ ଆସିଲେ ମୋ ଡ୍ୟୁଟିରେ ନାଗିଛ ନା।
ଏଇ ଏଇ ଏଇ,
ହୁଁ, ହଁ, ଖାଇଦିଅ।
ନିଅ ନିଅ ନିଅ, ଟିକେ ନିଅ।
ନା, ମୁଁ ଖାଇଛି, ମୁଁ ଖାଇଛି, ଖା, ଖାଇଛି।
ଆଉ ଟିକେ ନିଅ, ଟିକେ ନିଅ।
ଅପାକୁ ଦେଇଦିଅ, ଅପା ତ ସମସ୍ତଙ୍କୁ ଦେଇଦିଅ। ଅପା।
ତୁ ଅନ୍ଧାର କେମିତି?
ଲାଇନ୍ ପଳେଇଛି ପୁରା।
ସମସ୍ତଙ୍କୁ ଦେଇଦେବ।
ମୁଁ ଦେମି ତ।
ହଁ।
ତମେ ଦଉନା। ନେ, ପୁଣି ଚକ୍ର ଆଇଲା, ଭାଇ ଦେଲା।
ଭଲ ସବୁ।
ବିଜୁ ନା ବନ୍ଧ।
ମୁଁ ନେଇଛି।
ଲାଇନ୍ ନାହିଁ।
ଲୁଚିକି ଦେଖ।
କିଏ ଭେଣି? ଶ୍ରୀ ଅନ୍ଧାର।
ଟିକେ ଲାଇଟ୍ ଫାଇଟ୍ ଦିଅ ଏଠି।
ଦଉଛି ଦଉଛି। ଚାଲ, ଟିକେ ଚଳିବ।
ଆଉ ତମେ ଚଳିବ ସେ। ଭେଣି ଆଗେ ଦିଅ।
ଲକ୍ଷ୍ମୀ ନେଇଛୁ।
ସମସ୍ତେ ବାଣ୍ଟି ଦିଅ।
କାଲିରୁ ଟିକେ ଆସିପାରିଲିନି, ଆଉ ଖରାପ ଭାବିବନି ହେଲା।
ତମକୁ ମିସ୍ କରିଥିଲେ।
ରୁହ ଟିକେ।
ଭେଣି ଟିକେ। ହଁ।
ତମ ଝିଅ।
ନା ନା ନା, ଏଇଟା ଦେଖିବ।
ରୂପେଲି ମୁଡ ଅଫ୍ କେନେ?
ଏଇ ମୁଢି ଦେଲା ନା।
ଗାଳି।
ନା, ରୂପେଲି ଆକ୍ଚୁଆଲି ପଇସା ପାଇବନି ବୋଲି ତା ମୁଡ ଅଫ୍ ହେଇଯାଉଛି।
ନା, ଆଜି ହେଲା ଇଏ ନୂଆ ବୋଉ ଆସିଛି, ଇଏ ରୋଷେଇ କରିବ, ଆମେ ସମସ୍ତେ ଖାଇବା।
ରୋଷେଇ ତ ସରିଯାଇଛି।
ନା, ଏତେ ଆମ ପାଇଁ ମାନେ ସ୍ପେଶାଲ ବିରିୟାନୀ, ବିରିୟାନୀ।
ସ୍ପେଶାଲ। ବିରିୟାନୀ? କୋଉ ବିରିୟାନୀ?
ଭାଉଜଙ୍କ ହାତ ରନ୍ଧା ବିରିୟାନୀ।
ବିରିୟାନୀ ରୂପେଲି ଘର ଆଣିବ ଜିନିଷ ସବୁ।
ଥରେ ଭାଉଜ ଥରେ ମତେ ଚିକେନ ପୁଡ଼ିଆ ନା ଖୁଆଇବ ନା ଖୁଆଇବ ନା ଖୁଆଇବ।
ପୁଡ଼ିଆ, ଚିକେନ ପୁଡ଼ିଆ, ଚିକେନ ପୁଡ଼ିଆ।
ନା, ଆଜି ହବନି, ଆଜି ଏତେ ଫୁଲ ଖାଇମି ଆଉ ପେଟ ଧରିବନି।
ହଉ, ଠିକ ଅଛି।
ଖାଇତେ ଦିଅ। ଏ ରାଜୁ, ମୁଢି ଖାଇ।
ନା, ଶୁଣ।
ପାନ ଖାଲି ବନା ହବ।
ଝିଅ ସାଦା ଧନିଆ ଏ କନିଆର।
ପାନ ଖାଲି ନୂଆ ଜୁଇ ଖାଇବ ନା?
ଝିଅର ପିସ୍।
ନା କଣ?
ଝିଅର ପିସ୍।
ଏ ପାନ ଖାଲି ନୂଆ ଜୁଇ
ତା ମାର ନଣନ୍ଦ।
ନା, ସମସ୍ତେ ଖାଇବ।
ଆଉ ତାହେଲେ
ଯେ ଖାଏନି ବି ଖାଇବ।
ଚାରି ଭଉଣୀର ଗୋଟେ ବୋଲିକି ଭଉଣୀ ଅଳି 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 ତ ପଇ ନାଁଟା ତାର ଗେଲି କଥା କୁହେ ଖୁଲି ଖୁଲି।
ନା, ଅଲଗା ଇସେ ଝାଡ଼ା।
ଓ ଭିତରକୁ ପୁରା।
ମେଘ ଆସୁଛି। ଏମିତି ଓଲା ଓଲା ଓଲା, ହାତ ଭାଙ୍ଗିଯିବ। ଏମିତି ଦେ ମୋତେ, ପ୍ରେସର ଦେଇଦେ।
ସେ ତାର ଫଟୋ ଉଠେଇ ନେଇଯାଅ, ଏଇଟା ନେଇଯାଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମାଉସୀ ଘରେ ଆସି ପହଞ୍ଚିଲେ, ବଟ୍ ବର୍ଷା ପ୍ରବଳ ଜୋର ଉଠିଛି। ଆଜି ଅପା ଏକା ଆସିଛି ନା, ଦେଖିପାରୁଛ କେଉଁ ଭଳିଆ ବର୍ଷା ଉଠିଛି। ତ ସେଥିପାଇଁ ବର୍ତ୍ତମାନ ପାଲ ଫାଲ ସବୁ ଖାଞ୍ଚା ମାନେ ଚାଲିଛି। ସେପଟେ ରୋଷେଇ ବାସ ସେପଟେ ହେଉଛି ନା, ସେପଟେ ପାଲ ଫାଲ ସବୁ ଖାଞ୍ଚା ଚାଲିଛି ହେଲା, ମାନେ ବର୍ଷା ପାଇଁ ହବ ବୋଧେ ବର୍ଷାଟା ଆଜି। ଅନ୍ଧାର। ମୁଁ ଖାଇଛି, ମୁଁ ଖାଇଛି, ମା ଦେଇଥିଲା। ନେ, ଯିବ ତ ଏବେ? ଆସ। ଅପା ଆସ। ଏ ଶାନ୍ତ ବସିବ।
ଭେଣି, ଭେଣି, ମୋ ଭାଇକୁ ମତେ ଭୁଲିଗଲ ନା?
ଆସ ଆସ, ତମେ ଆସ, ଦି ଜଣ।
ନା ନା, ତମେ ଯାଅ।
ଯା, ତୁ ବସିବୁ, ଯା, ମୁଁ ବସିବି।
ଏଁ, ମୁଁ ବସିବି କେମିତି ହେଲା?
ଯା, ତୁ ବସ। ବି ଯା ନା, ଯା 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 ଯା, ନେଇକି ଯା। ତୁ ବସ ଭାଇ ପାଖରେ ଯା। ଏଇପଟେ ବସ।
ପାଟି କରନା।
ଅପା ବସ ସେପଟେ। ହଁ, ବସତେ ହୁଏ ବାପା, ସେ ଏକା ବସିବ। ଯାଅ ଯାଅ ଯାଅ।
ବିଜୁ ଆଗ ବସିଛି ନାଇଁ ଭଗବାନ।
ଗୁଲୁଆ।
ଯା ଯା ଯା, ବସତେ ହୁଏ।
ଆଉ ବର ପକ୍ଷୀ ବାଲା ବିଜୁ ଭାଇ ତାହେଲେ। ନା ନା,
ଝିଅ ପାଖ ଗେଣ୍ଡୁ।
ଆମର ହିରୋ ଅଛି, ଯା ଟିକେ ବସି ପଡ।
ନା, ଏ ସମସ୍ତେ ବସିଲେ ପୁଣି ଜାଗା
କିନ୍ତୁ ସମସ୍ତଙ୍କୁ ପଇସା ଦିଆହବନି।
ହଁ, ନା ନା, ଭାଗ ଦିଆ ହବ ନା। ନା, ଯିଏ ଯିଏ ବସି ଭାଗ ନବ ନା ବାପା।
ନା, ତାକୁ ବସାନି, ସେ ବସି ପଇସା ନେବ।
ପଇସା ମିଳୁଛି, ପଇସା।
ନା, କାଳେ ଚକୋଲେଟ ଖାଇକି କଣା ହେଇଯାଇଥିବ।
ତୁ ଯେଭଳିଆ କଥା କହୁଛୁ, ମାଉସୀ କହୁଛୁ ଶାଳୀ ହେଇଯିବ।
ମାଉସୀ ମାନେ କିସ କହୁଛ? ଶାଶୁ, ଶାଶୁ ମାଉସୀ ନା ମାଉସୀ ଶାଶୁ, ମାଉସୀ ଶାଶୁ କି ଶାଳୀ ନା ମୁଁ ରୁମରେ ଦେଇଦେବି।
ହଁ, ମିଛ କଥା କହିଦଉଛ।
ଏ କ୍ୟାମେରା ଆଗରେ ହଉଛି ମାନେ ସବୁ ରହିବ।
ଆଉ ଦିଆହବନି ତାଙ୍କ।
ଜୁହାର ମୁଁ ନେଇ ନେଇଛି, ରୁମର ନେଇ ନେଇଛି। ସେଠି ପଇସା ଦେଇକି ଜୁହାର
ଖୁଆଇ ଦିଅ ମା, ଖୁଆଇ ଦିଅ ଦିଟା।
ଶାଶୁ ହେଇକି।
ହଁ, କାଲି।
ଏ ଦେଖା, ଏଠି ଦେଖା, ଆଟା ଦେଖା, ରୋଜ ଦେଖା।
ଏଇଟା ଗୋଟେ କିଏ ଧର।
ମା, ଇଆଡ଼େ କହିଦେବି।
ଏ ବାହାରି ପକେଇଲା ବାପା।
ବାନ୍ଧି ଦିଅ ଆଉ ନା।
ନା, ଆରେକଟା।
ନା ନା, ପାଉନା।
ଆରେକଟା।
ଧର, ଡର ଲାଗୁଛି, ଡର ଲାଗୁଛି।
ନା, ଲାତ ମାରିକି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ପଲିଥିନରେ ବେଙ୍ଗ ରହିଲା, ୟାକୁ ଟିକେ ପ୍ୟାକିଂ କରିକି ଦିଆହବ ହେଲା ଭେଣି।
ତିନିଟା ପୁଣି ବେଙ୍ଗ ନା, ତିନିଟା ବେଙ୍ଗ।
ମାନେ ଗୋଟେ ଭେଣିର ଗୋଟେ, ଗୋଟେ ଭଉଣୀ ଗୋଟେ, ତାଙ୍କ ଛୁଆ ଗୋଟେ।
ହଁ। ଆଉ ଏମାନଙ୍କର ବର୍ତ୍ତମାନ ରିଆକ୍ସନ୍ ଦେଖା ଏମାନଙ୍କର। କିସ ଅଛି?
କିସ ଅଛି କାଢିଦେନି, ଦେଖି।
ନା ନା।
ଭେଣି ତୋ ପାଇଁ ଗୋଟେ ସୁନା ଚେନ୍ ନେବ, ଖୋଲିଦବ।
ଫୁଲ ଗୋଟେ, ଫୁଲ ଗୋଟେ।
ଢାଳି।
ହଁ, ଜରି ଖୋଲା ହବ, ଜରି ଖୋଲା ହବ।
ତୁମେ ଖାଲି ଧରିକି ରଖିଦବ ହେଲା। ଆଉ ଗୋଟେ, ଆଉ ଗୋଟେ ଦେଖ। ବାସ୍ ବାସ୍, ବଢ଼ିଆ ହେଇଛି। ଚାବି ନଥାଉ, ଏଇଟା ରଖୁନଥିଲି।
ନା ନା, ଏବେ ଚାବି ଲଗା ହବନି।
ଦାଦା, ସେମିତି ନେଇକି ଦିଅ।
ଆସ, ସମସ୍ତେ ଆସ।
କିଏ ଦବ କହ?
ତମେ ଦିଅ, ତମେ ଦବ, ତମେ ଦବ।
ଶାଳି ଦେ। ରୁହ ରୁହ ରୁହ।
ସମସ୍ତେ କିଏ ପଳେଇଲେ ଯେ ସମସ୍ତେ ଡାକ ରୁହ ମଜା।
ମନେ ବଡ।
କାଢ ହେଲା ଆସୁନ।
ଭେଣି, ମୁଁ ଗରିବ ଲୋକ ହେଲା, ମୁଁ ଯେଟା ପାରଛି ସେଇଟା ଦେଇଛି, ତମେ ଆଉ ମନ ଦୁଃଖ ନ କରିକି ଏଇଟା ଖୋଲ।
ଅନ୍ଧାର ହେଇଗଲା। Side side side.
ତମେ ଖୋଲୁନ, ନିଅ।
ଥାଉ, ମୁଁ ପରେ।
ନା ନା, ପରେ ନୁହେଁ, ଯେବେ ଦବ ସେତେବେଳେ।
ଠିକ ଅଛି।
ଏବେ ଏବେ ଖୋଲ, ଏବେ।
ବାପରେ, ଦେଖାଯାଉଛି।
ଲାଭ କିଛି ହେଲାନି। ଏ ସେ ଠକ ଠକ।
ଫୋପାଡ଼ି ଦେଲେ, ଏତେ ଚାଲାକ।
ଆଉ ଟିକେ ପରେ ଆଉ କିଛି, ଆଉ ଟିକେ ପରେ ଆଉ ଗୋଟେ ନୂଆ ଜିନିଷ ଆସିବ ହେଲା।
ଯେତେ ନେଇପାରିବ ସେତେ ଗ୍ୟାରେଣ୍ଟି ଆସିବ, ଗ୍ୟାରେଣ୍ଟି।
ଏଟା ବଡ ମାଉସୀ, କଟି ମାଉସୀ, ମାମୁଁ ଘର।
ତିନି ଜଣ ପଡିକି ସେଇଟା।
ଆଉ ମୋ ମାମୁଁ ଘର ସାନ ଦେଇଛି ତିନିଟା।
ଏଇଟା ହେଲା ତମ ଘର, ଏଇଟା କଟି ମାଉସୀ।
ହଁ, ଆଉ ହେଲା ନା ଫୁଲ ନା ସବୁ ଖାଲି ହଉଛି ବେଙ୍ଗଲ, ବେଙ୍ଗଲ ହଜାର।
ଆଉ ପାଇଛି।
ଆଉ ଗୋଟେ
ଦିଟା ନା?
ଆମର କିଛି ଦିଆହେଇନି।
ତାପରେ ଆସ୍ତେ ଆସ୍ତେ କରାହବ, ବୋଉ ଗୋଟେ କରାହବ ଲୁଣ।
ସେ ଜାଣେନି ଆଉ କେତେ ପରିସ୍ଥିତି ବାହାଘର ହେଇଛି, ନିଜେ ଜାଣେନି।
ନୂଆ ବୋଉ ଆସିଛି, ବଡ
ତୋ ଶ୍ୱଶୁର ଦେଲା କି ନା ତାର ଘର ଫର ହେଇଯାଇଛି।
ନା, ତାଙ୍କ କରିଦେମି, ଆଉ ସବୁ ପରେ।
ହଁ, କିଛି ଏଇଗୁଡ଼ା ପିନ୍ଧିଦେଲା ତ ହିରୋଇନ, ଆଉ ସେଗୁଡ଼ା ପିନ୍ଧିକି ହବ କିଛି?
ଆସୁଛୁ ନା?
ଆସିବ ପୁଣି, ଆମର ଆସିଲେ ପୁଣି ଆଇବ।
ହଁ, ସେଇ ଏକସାଥେ ଆସିବ, ମୁଁ ପଠେଇଦେବି।
ଆଜି ସିନା ଛାଡ଼ିଦେଲି, ଆଗକୁ ଆଇନା ରାତିରେ ରହିବା ସମସ୍ତେ।
ହଁ, ସେ ଆସିବ, ମୁଁ ପଠେଇଦେବି ହେଲା।
ବାପା ଆଗରୁ ବ୍ଲଗରେ ଆସୁଥିଲେ ତ, ଏବେ କିଛି ଦିନ ବନ୍ଦ ଥିଲା, ବାପା ଆଗରୁ।
ମାଉସୀ ତ ରାନ୍ଧି ପାରିବନି, ଏଇ ଆସିବ।
ଆସୁଛୁ।
ତମେ ପଳେଇଲ
ସିଓର ଦେଖା ହବ। ଆଜ୍ଞା।
ତମେ ପଳେଇଲ, ବହୁତ ମାନେ ଦୁଃଖ କରି ଚାଲିଗଲ।
ନାଇଁ, ଆଗକୁ ଆହୁରି ବହୁତ ଟାଇମ୍ ଅଛି, ଦେଖା ହବ।
କ୍ୟାମେରା।
ହଉ, ଆସୁଛୁ। ତ ଫ୍ରେଣ୍ଡ, ସେଠି ଖାଇବା ପିଇବା ସବୁ କାମ ସରିଯାଇଛି, ଆଉ ଖାଇବା ପିଇବା ସାରିକି ପୁରା ବ୍ୟାଗ୍ ଫୁଲ୍ ବନେଇକି ନେଉଛି ହେଲା, ନହେଲେ 7-8 ଦିନ ଘରେ କ'ଣ ଖାଇବା ଆଉ ରାନ୍ଧିବାନି ଏବେ।
ଶ୍ୱଶୁର ନେଇ ପଳେଇଯିବ, ଶ୍ୱଶୁର ରାନ୍ଧିବନି ଆଉ।
ସେଇ ଶାଢ଼ୀଟା ଆଣିଛି ମାଉସୀ।
ହଉ।
ଆଉ ତୋର ଦେଇଛି ବଢିଆ।
ସେ ପଳେଇ ଯାଉଛି, ଆମକୁ କିନ୍ତୁ ଡାକୁନି, ସେ ମତେ ଡାକୁନି।
ଆମ ଘରକୁ ଯାଇଥିଲେ ଦେଖିଥାନ୍ତା, ସେ ବାପ ଘରକୁ ଯାଉଛି।
ତମେ ତ କହିବ ନା ଆମ ଘରକୁ ଯିବ, କହୁନ ମତେ।
ତୁ ଯିବୁନି ନା କହିବି।
ମୁଁ ସେମିତି କହିବି, ମୁଁ ଯାଇକି ଘରୁ ଆଣିବି।
ଓହୋ, ଦେଖିବି କେତେ ଆଣୁଛ।
ହଉ।
ଚାଲ ଆସିବ।
ଏତେ ନାହିଁ ମାଉସୀ ଘରେ।
ଘରି ଆସ।
ଏ ମାଉସୀ ମଉସା ପାଉନି, ପଳେଇ ଆସ, ପଳେଇ।
ଗୀତା କାଇଁ?
ପୁଣି ଆହୁରି ଜୁଆର, ସ୍ତ୍ରୀ ଲୋକ ହେଲା ମାନେ ଅଧିକ ଜୁଆର।
ସେଠି କୁଟୁଛି ରେ। ସିଏ ତ ସେଠି।
ମାଉସା, ମୋ ବୋଉ ଏ। ହଁ, ସେ ପଚାରୁଥିଲେ, କହିଲା ବୋଉ ଆସିବନି କି?
ଗୁଲୁ, ତୁ ସେ କହୁଥିଲୁ। ଚାଲ ଘରକୁ ପଳେଇମି ଭାଇ।
ପଳେଇ ଗାଡ଼ି।
ନମ୍ବର।
ବାପା ଗଲେ।
ଏଇଗୁଡ଼ା ମୋ ଏଗୁଡ଼ା ତମେ।
ଆମ ଘରକୁ ଯିବ, ମୋ ବାବା ଘରକୁ ଆସିବ ଆଉ ଆମ ଘରକୁ ଯିବ।
ଏବେ ବେଟା ଘର କହିବନି।
ହଁ, କହିଦିଅ ଭାଇ, ଭାଉଜ କହିଦିଅ, ଭାଇ ଆସିବ, ଭାଉଜ ଆସିବ।
ଏଇଟା ବାପା ଘର।
ରହିତେ କହିଥିଲ।
ନା, ସେ ଗଲେ ଗୋ। ନା, ସେ ଯିବା।
ବୋଉ ପଡ଼ିଗଲା,
ଆସିବ ଘରେ।
ଆସେ ଆସେ, ଆଉ ଥରେ ଆସେ।
ଆଉ କାଦ।
ଏ ହେ।
ତୁ ରହିବୁ କି?
ହଁ କି।
ସେଇ ଯୋଗୁ ତ ମୁଁ ଆମର ସେ ଯାଉ, ଫେରେ ଆସିବ, ଏକା ଆସିବ।
ଗୁଡ଼ଟା ଧୋଇ ପାରିଲନି।
ତରକାରୀ ବେଟା ଅଛି ତ ମାମୁଁ।
ଦିଟା ବ୍ୟାଗ ଦେଇଛ କି?
ସନ୍ଧ୍ୟା ହବ ତ, ସେଠୁ ତୋ ସାଙ୍ଗ ତୋ ହାତରେ ପଠେଇଦେଲା ହେଲା, ଆଉ ତ ଦିଟାକୁ ଖାଇଦେ ତ କହିବୁ ହଉନି ତ।
ବାସ୍ ବାସ୍ ହେଇଛି।
ଆମର ଟିଫିନ ଗୁଡ଼ା ରଖିବ ହେଲା, ଟିଫିନ ଗୁଡ଼ା ଆମର ରଖିବ, ଖାଲି ତରକାରୀ ବ୍ୟାଗଟା ନେଇଯିବ, ସେ ଟିଫିନ ଗୁଡ଼ା ସବୁ ଆମର ରଖିବ।
ଚାଟା ନାଇଁ।
ଟାଟା।
ଗେଣ୍ଡୁ।
ନା, ତମ ଦୁଇ ବାପା ମନ କଷ୍ଟ କରୁଛି, ସେ ପଳିଗଲା। ମୁଁ କହିଲି ତିନି ପଦ ଯାଇନି ରହିବ, ଆସିବ।
ହଁ ପରା। ତମେ ବି ସେମିତି ହୁଅ, ତମେ ବି ଯାଇପାରିବନି କି?
ହଁ, ଆସିବ, ଟେନସନ୍।
ଏକା ଆସିବ।
ଆରେ, ଆଗରୁ ଯେମିତି ଆମ ଦେଖା ଚାହିଁଥିଲା, ଏବେ ସେମିତି ହବ। ତମର ତ ଭେଣି ଏମିତି ଗୋଟେ ପାଇଛ, ମନା କରିବନି ଆଉ।
ଏକା ମୁଁ ପଠେଇଦେବି, ମୁଁ ମନା କରିବି।
ଆମ ଘରକୁ ଯିବ।
ହଁ, ଏକା ଯିବ, ଚାରିଆଡ଼େ ଯିବ। କିନ୍ତୁ ତୋର ଗୋଟେ କାମ ଅଛି, ଏଟା ଅଛି, ମୁଁ କେହି କହିବିନି। ତମେ ପୁରୁଷ କୁହନି, ଓଡ଼ିଆ କହିବ କୁହ, ନହେଲେ କିଛି କୁହନି।
ଆମ ଗାଁ।
ହଁ, ନେଇକି ଦେଇଦେବ।
ଭାଇ ଯେତିକି ତା ପୁଅମାନଙ୍କ କଥା ବେଶୀ ଚିନ୍ତା ହେଲା, ଆମ ଘରେ ଦେଇ ଆସିବୁ।
ହଁ, ଦିଟାକୁ।
ଘରେ ପହଞ୍ଚିଗଲୁ ଆଉ ଦେଖିପାରୁଥିବେ ସମସ୍ତେ ଆସିଗଲେ। ଥାଉ ସେଇଟା, ଚାଲ ଚାଲ ଚାଲ।
ଏଟା ନେଲେ ବୁଲେଇ
ଏ ନିଅନି, ବାଇକ୍ ନିଅନି, ସାଇଡ଼୍ କରିଦେଲେ ହେଇଥାନ୍ତା।
ନା, ନହେଲେ ବୁଲେଇ ହବନି।
ଓହୋ, ବୁଲେଇ ହେବନି। ହଉ, ନେଇ ପଳେଇ ଚାଲ। ଜେଜେମା, ଖାଇନ ତ? ଖାଇନ ତ? ନା ନା, ଆଣିଛି ଆଣିଛି।
ଏଇ ସେ ଏଠି ବାଲି ଥଳି କିଏ ଉଠିଲା ବେ?
ତମେ ବି ଦେଖୁଛ, ମୁଁ ବି ଦେଖୁଛି।
ବେ ସେ ବାଲି ଥଳିଟା ରହିନେ ସେ ବାଟେ ଗାଡ଼ିଟା ଯାଇଥାନ୍ତା।
ହଉ, ସେ ଯାହା ହେଇଛି ହେଇଛି ଆଉ।